ପର୍ଥ ଟେଷ୍ଟ ଖେଳିବେନି ଗିଲ୍। ପର୍ଥ ଟେଷ୍ଟ ପୂର୍ବରୁ ଭାରତକୁ ଲାଗିଛି ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ଶୁଭମନ ଗିଲ୍ ଆହତ ହୋଇଛନ୍ତି। ଏକ ଅଭ୍ୟାସ ମ୍ୟାଚ୍ ଖେଳୁଥିବା ବେଳେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି। ଆସନ୍ତା ନଭେମ୍ବର 22ରୁ ଆରମ୍ଭ ହେଉଛି ବର୍ଡର ଗାଭାସ୍କର ଟ୍ରଫି ଏବଂ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଟେନସନ୍ ବଢ଼ାଇଛି ଏ ଆହତ ସମସ୍ୟା। କେଏଲ୍ ରାହୁଲଙ୍କ ପରେ ଶୁଭମନ ଗିଲ୍ ଆହତ ନେଇ ଏବେ ଚର୍ଚ୍ଚା ଚାଲିଛି। ଅଧିନାୟକ ରୋହିତ ଶର୍ମାଙ୍କ ଅନୁପସ୍ଥିତି, ବିରାଟ ଖରାପ ଫର୍ମ ପରେ ଭାରତୀୟ ଷ୍ଟାର ଖେଳାଳି ଆହତ ହେବା ଏବେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସେ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଏ ଆହତ ସମସ୍ୟାରେ ହିଁ ଘାଇଲା କରୁଛି, ଚିନ୍ତାଜନକ, ଚିନ୍ତା ବଢ଼ାଇଲାଣି ଯେ ବାସ୍ତବରେ ଏହାର କିଛି ସମାଧାନର ରାସ୍ତା ଦେଖିପାରୁଛନ୍ତି କି?
ଦେଖନ୍ତୁ ସାର୍, ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭକୁ ଏକ ସପ୍ତାହ ମାତ୍ର ଅଛି। ପର୍ଥରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ଆଉ ମାନେ ଏଇ ଗୁରୁତ୍ୱପୂର୍ଣ୍ଣ ପର୍ଥ ଟେଷ୍ଟ ପୂର୍ବରୁ ମାନେ ଭାରତକୁ ବଡ ଝଟକା ଲାଗିଛି। ପୁଣି ଏକ ଇଞ୍ଜୁରି ସମସ୍ୟା ଆସିଛି ମଧ୍ୟ। ଆଉ ତାପରେ ଯାହାକି ମାନେ ହେଡ କୋଚ ଗମ୍ଭୀର ଏବଂ ଟିମ୍ ମ୍ୟାନେଜମେଣ୍ଟ ର ସମସ୍ୟାକୁ ଦ୍ୱିଗୁଣିତ କରିଛି ଆମେ କହିପାରିବା। ଅଷ୍ଟ୍ରେଲିଆ ମାନେ ପେସ୍ ବୋଲିଂ ମାନେ ଦେଖିବାକୁ ଗଲେ ମାନେ ଅଷ୍ଟ୍ରେଲିଆର ପେସ୍ ଆଉ ବାଉନ୍ସ ପିଚରେ ଯୋଉ ଅଭ୍ୟାସ ମ୍ୟାଚ୍ କରୁଛି ସର୍ଟ ପିଚ୍ ବଲ୍ ଖେଳିବା ପାଇଁ ଭାରତୀୟ ଟିମ୍ ଇଣ୍ଡିଆ ଏ ସହିତ, ତେଣୁକରି ସେଥିରେ ଦେଖାଯାଉଛି ଯେ ମାନେ ଗୋଟେ କେଏଲ ରାହୁଲ ସମସ୍ୟା ମାନେ ଆଘାତ ଜନିତ ସମସ୍ୟାରେ ଥିଲେ ଏବଂ ତାଙ୍କର ଏଲବୋରେ ମଧ୍ୟ ଲାଗିଛି। ସେ ମ୍ୟାଚ୍ ଖେଳିବେ କି ନ ଖେଳିବେ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟୀକରଣ ଆସିନି। ପୁଣି ଏକ ଝଟକା ଲାଗିଛି ଏବଂ ଏଥିରେ ହଉଛି ଆମର ଷ୍ଟାର ୟଙ୍ଗ ଓପନର ଯିଏକି ହେଉଛି ଶୁଭମନ ଗିଲ୍, ଯିଏ ମଧ୍ୟ ଓପନିଂ କରିଥାନ୍ତେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ, ତେଣୁକରି ମାନେ ସେ ମଧ୍ୟ ଆଘାତ ପ୍ରାପ୍ତ ହେଇଛନ୍ତି। ପ୍ରସିଦ୍ଧ କ୍ରିଷ୍ଣାଙ୍କ ଏକ ସର୍ଟ ପିଚ୍ ବାଉନ୍ସର ଖେଳୁଥିବା ସମୟରେ ତାହା ସେକେଣ୍ଡ ସ୍ଲିପକୁ ଯାଇଥିଲା ଏବଂ ତାଙ୍କର ଫିଙ୍ଗର ଇଞ୍ଜୁରି ହେଇଛି। ସେ ମଧ୍ୟ ରୁଲ୍ଡ ଆଉଟ୍ ଯଦି ବା ଏପର୍ଯ୍ୟନ୍ତ ହେଇନାହାନ୍ତି, କିନ୍ତୁ ଆଶା କରାଯାଉଛି ପର୍ଥ ଖେଳିବେନି। ଏ ସମସ୍ୟା ବଢିବାରେ ଲାଗିଛି। ତେଣୁକରି ଗୋଟିଏ ମାତ୍ର ଅପସନ, ବିରାଟ କୋହଲିଙ୍କର ମଧ୍ୟ ଇଞ୍ଜୁରି ସମସ୍ୟା ଥିଲା, ଯାହା ସ୍କାନ ରିପୋର୍ଟ ଆସିଲା ତାହା ମଧ୍ୟ ଠିକ ଅଛି ବୋଲି ଜଣାପଡିଛି, ଯୋଉଟା କି ଏକ ଶୁଭ ଖବର। ଏବଂ ଅଭିମନ୍ୟୁ ଈଶ୍ୱରନ ବର୍ତ୍ତମାନ ହଉଛି ଯଶସ୍ୱୀ ଜସୱାଲଙ୍କ ସହ ମାନେ ହଉଛି ଓପନିଂ କରିପାରନ୍ତି, ଗୋଟିଏ କଥା। ଆଉ ଅଭିମନ୍ୟୁ ଈଶ୍ୱରନ
କିନ୍ତୁ ଏ ସଙ୍କଟ ମୁହୂର୍ତ୍ତ ସାର୍, ଏହାକୁ କେମିତି ପାର କରିବା? ଟିମ୍ ଇଣ୍ଡିଆ ପାଇଁ କିଏ ମନୋବଳ ବଢ଼ାଇବେ, ବାଲାନ୍ସ କିଏ କରିବେ ଟିମ୍କୁ?
ଦେଖନ୍ତୁ, ବାଲାନ୍ସ କରିବା ପାଇଁ ବର୍ତ୍ତମାନ ଟିମ୍ ମ୍ୟାନେଜମେଣ୍ଟ ନିଶ୍ଚିତ ରୂପେ ମାନେ ଗୋଟିଏ ଯୋଡ଼ିଏ ଅପସନ ରହିଛି। ଦେବଦତ୍ତ ପାଡିକଲ, ଯିଏକି ହଉଛି ମାନେ ଭଲ ଫର୍ମରେ ଥିଲେ ଏବଂ ଇଣ୍ଡିଆ ଏ ସହିତ ମାନେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଛନ୍ତି, ତାଙ୍କୁ ମଧ୍ୟ ରିଟେନ୍ କରାଯାଇଛି ମାନେ ଏଇ ଯୋଉ ଟେଷ୍ଟ ସିରିଜ ପାଇଁ। ଆଉ ତାପରେ ହଉଛି ଅଭିମନ୍ୟୁ ଈଶ୍ୱରନ, ଯଦି ବା ସେ ପ୍ରୁଭ କରିପାରି ନାହାନ୍ତି ଅଷ୍ଟ୍ରେଲିଆର ବାଉନ୍ସି ଟ୍ରାକରେ ଏପର୍ଯ୍ୟନ୍ତ ଯୋଉ ପ୍ରାକ୍ଟିସ ମ୍ୟାଚ୍ ଖେଳିଛନ୍ତି, ତଥାପି ସେ ହଉଛି ଡୋମେଷ୍ଟିକ କ୍ରିକେଟର ମାନେ ଜଣେ କମ୍ପାକ୍ଟ ପ୍ଲେୟାର ଏବଂ ଭଲ ସ୍କୋର ପ୍ରଦର୍ଶନ କରିଛନ୍ତି। ଆଉ ଦେଖିବାକୁ ଗଲେ ଭାରତୀୟ ବ୍ୟାଟିଂ ଅର୍ଡରକୁ ନେଇ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ୱାକଅପ୍ ଆଉ ପର୍ଥ ମାନେ ଏଇ ଯୋଉ ମାନେ ଗ୍ରାଉଣ୍ଡଟି ରହିଛି, ଏଠି ବାଉନ୍ସ କରିବ। ଆଉ ଏଇ ମ୍ୟାଚ୍ ନିହାତି ଜିତିବା ଦରକାର ଭାରତକୁ, କାହିଁକି ନା ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିବା ନିହାତି ଦରକାର। ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ପାଇଁ ଦୁଇଟି ଅପସନ ଅଛି। ଭାରତ ବର୍ତ୍ତମାନ WTC point ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଆଉ ଏଇ ଯୋଉ ମ୍ୟାଚ୍ ଇଞ୍ଜୁରି ସମସ୍ୟା ବଢି ଚାଲିଛି, ଯାହା ଫଳରେ କି ଭାରତର ମଧ୍ୟ ଟେନସନ ବଢି ଚାଲିଛି, କାରଣ 3-2ରେ ମଧ୍ୟ ଜିତିଲେ ଭାରତ ମାନେ WTC ଫାଇନାଲକୁ ଯାଇପାରିବ। କିନ୍ତୁ ଗୋଟିଏ ସର୍ତ୍ତ ତା ଦେହରେ ରହୁଛି ମଧ୍ୟ, ଇଂଲଣ୍ଡ ଯୋଉ ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚ୍ ରହିଛି, ଇଂଲଣ୍ଡ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିବା ଦରକାର। ଅଷ୍ଟ୍ରେଲିଆ ବିପକ୍ଷରେ ଶ୍ରୀଲଙ୍କା ଯୋଉ ମ୍ୟାଚ୍ ଖେଳିବ, ତା ଦେହରେ ହଉଛି ମାନେ ଶ୍ରୀଲଙ୍କା ଦଳ ଗୋଟିଏ ଟେଷ୍ଟ ମ୍ୟାଚ୍ ମାନେ ଜିତିଲେ 3-2 ମାନେ ଟେଷ୍ଟ ସିରିଜ ଯଦି ଭାରତ ଜିତେ ତାହେଲେ ମଧ୍ୟ ଜିତିବ, କିମ୍ବା ସିଧାସଳଖ 4
ସାର୍, ଏ ଆଶା ମଧ୍ୟ କରିବା କି ଆମେ ଯେ ଏ ଆହତରୁ କେମିତି ବାହାରକୁ ବାହାରିବେ ଗିଲ୍, ଆଶା କରିବା ଯେ ଟିମ୍ରେ ସାମିଲ ହେବାର ନାହିଁ? ଆପଣଙ୍କୁ କ'ଣ ଲାଗୁଛି, ଯଦି ଆଙ୍ଗୁଠିରେ ଆଘାତ ଲାଗିଛି, କେତେ ସମୟ ଆଶା କରିପାରିବା କି ଯେ ଖୁବ୍ ଶୀଘ୍ର ରିକଭରି ହେବ?
7 ଦିନ ମାନେ ଏକ ସପ୍ତାହ ରହିଛି। ତେଣୁକରି ଆଶା କରାଯାଉଛି, ଯାହା ଟିମ୍ ମ୍ୟାନେଜମେଣ୍ଟ ଆଶା କରୁଛି ଯେ ଶୁଭମନ ଗିଲ୍ ମାନେ ହଉଛି ନିଶ୍ଚିତ ରୂପେ କମବ୍ୟାକ୍ କରିବେ, ମଧ୍ୟ ଖେଳିପାରିବେ। ଇଞ୍ଜୁରି ସମସ୍ୟା ଯଦି ବା ସେତେ ଅଧିକ ନୁହେଁ, କିନ୍ତୁ ବ୍ଲିଡିଂ ହଉଥିଲା, ଯାହା ମଧ୍ୟ ଭିଡିଓ ଭାଇରାଲ ହେଇଛି, ବ୍ଲିଡିଂ ହଉଥିଲା ଏବଂ ଯାହାକି ମାନେ ଡକ୍ଟର୍ସ ମାନେ ଆଶା କରୁଛନ୍ତି ସେ କମବ୍ୟାକ୍ କରିପାରନ୍ତି, କିନ୍ତୁ ରୁଲ ଆଉଟ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ତେଣୁକରି ଭାରତୀୟ ଟପ୍ ଅର୍ଡର ବ୍ୟାଟିଂ ବର୍ତ୍ତମାନ ସମସ୍ୟାରେ ପଡିଛି ବର୍ତ୍ତମାନ, ଯାହା ଫଳରେ କି ଭାରତକୁ ମାନେ ଏକ ଭଲ ଲାଇନ୍ ଅପ୍ ତିଆରି କରିବାକୁ ପଡିବ ଏବଂ ଯାହା ଫଳରେ କି ଭାରତ ମାନେ କମବ୍ୟାକ୍ କରିବାର ସମ୍ଭାବନା ରହିଛି।
ସାର୍, ବରିଷ୍ଠ ଏବଂ ଅଭିଜ୍ଞ ଖେଳାଳି ସାର୍ ରୋହିତ ଶର୍ମା ନାହାନ୍ତି ଟିମ୍ରେ, ବିରାଟଙ୍କର ଫର୍ମକୁ ନେଇ ମଧ୍ୟ ଚିନ୍ତାରେ, ତାହେଲେ ସାର୍ କେଏଲ ରାହୁଲ ଏପଟେ ଆହତ ହେଲେ?
ନିଶ୍ଚିତ ରୂପେ ଏ ଗୋଟେ ବଡ ସମସ୍ୟା ସୃଷ୍ଟି କରିବ, କାରଣ ରୋହିତ ଶର୍ମା ମାନେ ହଉଛି ଯାଇପାରିନାହାନ୍ତି ଟିମ୍ ସହିତ, ଏପର୍ଯ୍ୟନ୍ତ ଜଏନ କରିନାହାନ୍ତି ଏବଂ ଅଷ୍ଟ୍ରେଲିଆର ବାଉନ୍ସି ଟ୍ରାକରେ ମାନେ ପେସ୍ ଟ୍ରାକରେ ସେ ନିଜକୁ ଆଡଜଷ୍ଟ କରିପାରିନାହାନ୍ତି। ଯଦି ବା ସେ ହଉଛି ପ୍ରାକ୍ଟିସ କରୁଛନ୍ତି ମୁମ୍ବାଇରେ, କିନ୍ତୁ ତଥାପି ହଉଛି ସେ ଜଏନ କରିନାହାନ୍ତି। ଏଇଟା ଗୋଟେ ବଡ ସମସ୍ୟା। ତାପରେ ଦ୍ୱିତୀୟ ସମସ୍ୟା ହେଲା ଭଲ ଫର୍ମରେ ନାହାନ୍ତି ବିରାଟ କୋହଲି, ଯୋଉଟା କି ମାନେ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜସୱାଲଙ୍କ ଉପରେ ମାନେ ନିର୍ଭର କରୁଥିଲା ଏବଂ କେଏଲ ରାହୁଲ ଯିଏକି ପଞ୍ଚମ ସ୍ଥାନରେ ମଧ୍ୟ ଭଲ ବ୍ୟାଟିଂ କରନ୍ତି ଏବଂ ମଧ୍ୟ ଓପନିଂ ମଧ୍ୟ କରିଥାନ୍ତି। ତେଣୁକରି ତାଙ୍କର ମଧ୍ୟ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଯୋଉ ଭାରତ ଖେଳିଥିଲା, 0 ଆଉ 12 ରନରେ ପ୍ରଥମ ଟେଷ୍ଟରେ ଆଉଟ୍ ହେବା ପରେ ପୁନେ ଟେଷ୍ଟରୁ ସେ ତାଙ୍କୁ ବାଦ ଦିଆଯାଇଥିଲା ଏବଂ ଅତି ମାନେ ନିମ୍ନମାନର ପ୍ରଦର୍ଶନ କରିଛନ୍ତି। ତାଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିବା ଟିମ୍ ମ୍ୟାନେଜମେଣ୍ଟ ପକ୍ଷରେ ମାନେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ ସେ ୱିକେଟରେ ସେ ମାନେ କିପରି ଭାବେ ହଉଛି ନିଜକୁ ଆଡଜଷ୍ଟ କରିବେ। ତେଣୁକରି ସବୁଠୁ ବଡ କଥା ଯେ କି ପ୍ୟାଟ୍ କୁମିନ୍ସ କହିଛନ୍ତି ଗୋଟିଏ କଥା, ମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଗତକାଲି ଯେ ଆମେ ଯଶସ୍ୱୀ ଜସୱାଲକୁ କିପରି ଭାବରେ ତାଙ୍କର ହଉଛି ମାନେ ବ୍ୟାଟିଂକୁ ରୋକ ଲଗେଇ ପାରିବୁ, ସେଇଟା ଆମର ହଉଛି ବଡ ଷ୍ଟ୍ରାଟେଜି। ବର୍ତ୍ତମାନ ଆମେ ତା ଉପରେ ୱାର୍କଆଉଟ କରୁଛୁ ଏବଂ ସେ ଗୋଟେ ମାନେ ସେ ୱିକେଟ ହଉଛି ମାନେ ନିହାତି ଆବଶ୍ୟକ। ଆଉ କୋହଲି ତ ଚମତ୍କାର ଫର୍ମରେ ଥାଆନ୍ତି, ଯେତେବେଳେ ଯାଆନ୍ତି ହଉଛି ଅଷ୍ଟ୍ରେଲିଆ ଟୁରେ ସେ ସବୁବେଳେ ଭଲ ବ୍ୟାଟିଂ କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଖେଳିଥିବା ଅଭ୍ୟାସ ମ୍ୟାଚରେ ତାଙ୍କଠୁ ସେମିତି କିଛି ଦେଖିବାକୁ ମିଳିନି। କେତେ ଗୁଡ଼ିଏ ଭଲ ସଟ୍ ଖେଳିଥିବାର ଦେଖିବାକୁ ମିଳିଛି, କିନ୍ତୁ ମାନେ ସେମିତି ସେ ମାନେ ଯେମିତି ମାନେ ସେ ମାନେ ପୂର୍ବ ଫର୍ମର କୋହଲିକୁ ଦେଖିବାକୁ ମିଳିନି। ଏଇଟା ସମସ୍ୟା ସୃଷ୍ଟି କରିପାରେ ସାର୍।
ନିହାତି ସମସ୍ୟା ମଧ୍ୟ ଗୁରୁତର ଚିନ୍ତା ବଢ଼ାଇଛି ମଧ୍ୟ ଟିମ୍ ପାଇଁ। କିନ୍ତୁ ଆଶା କରିବା ଯେ ଖୁବ୍ ଶୀଘ୍ର ଆହତ ହୋଇଥିବା ଗିଲ୍ କମ୍ବ୍ୟାକ୍ କରିବେ, ଟିମ୍ରେ ସାମିଲ ହେବେ। ନିଶ୍ଚୟ ସମୟ ଅଛି, କିନ୍ତୁ ତା ପୂର୍ବରୁ ସୁସ୍ଥତା ମଧ୍ୟ କାମନା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।